ଆଫ୍ଟରନୁନରେ ବନ୍ଦ କରିଦେଲେ ତ ଲୋକମାନେ ରହିବେନି, ବୁଲିବେନି।
ଆପେ ହଁ, ଫାଙ୍କା।
ମାର୍କେଟ ବନ୍ଦ ହେଇଗଲେ କୋଉଠି ବୁଲିବେ?
ଫାଙ୍କା ହେଇଯିବ, ହଁ।
ପ୍ରଚାର କରିଦେଲେ ଲୋକ ଜିନିଷ ପତ୍ର କିଣି
ସାର୍, ହଁ, ଟିକେ ଆନାଉନ୍ସ କରିଦେଲେ ବି ସକାଳୁ
ଆଜି କରିଦିଅନ୍ତୁ।
ସାର୍।
କାଲି ଦିନ 2ଟା ପରେ
ମାର୍କେଟ ବନ୍ଦ।
ହଁ, ଏଇଟା କରାଇଛି, ଭଲ ଭଲ। ମାର୍କେଟ ବନ୍ଦ ହେଇଗଲେ କ'ଣ ପାଇଁ ବୁଲିବେ?
କେହି ବୁଲିବେନି ସାର୍, ଘରେ ରହିବେ ଯେ ଯାହା।
ସକାଳେ ଆନାଉନ୍ସଟା କରିଦେଲେ ଯାହା ଯାହା ମାର୍କେଟିଂ କରିବାର ଥିବ କରିସାରିଲେ ବାସ୍, ଆଉ ବାହାରିବେନି।
ଛାଡ଼ିଲେ ସବୁ
ସାର୍, କରିଦେଉଛି।
ବୁଧବାର ବି କହିଦେବ, ବୁଧବାର କହିଦେବ।
ଲୋକ ବାହାରିବେ ଯାହାହେଲେ ବି। ଅବଶ୍ୟ ଆଭେଲେବୁଲ୍ ହେଲେ ବାହାରିବେ, ନହେଲେ ବନ୍ଦ ହେଇଗଲେ ଆଉ କୋଉଠି ବାହାରିବେ?
କାଲି ଗୁରୁବାର ଅଛି ନା?
ନା, ମୁଁ କହୁଛି ଏମିତି।
ନାଇଁ, ସବୁ ସେକେଣ୍ଡ ହାଫ୍ରେ ସବୁ ବନ୍ଦ ହେଇଯିବ।
ସାର୍, ବନ୍ଦ ହେଇଯିବ।
ଲାଷ୍ଟ ଟାଇମ୍ ଗୋଟେ ପିଲା କ'ଣ ଗୁଟକା କିଣିବା ପାଇଁ କ'ଣ ପାଇଁ ଯାଇଥିଲା।
ଯାଇଥିଲା ଗଛରେ, ହଁ sir.
He went to buy gutka, ମାନେ ସାଇକ୍ଲୋନ ଟାଇମରେ ତାକୁ ଗୁଟକା କିଣିବା।
ସାର୍, ସେଇ ଗଛଟା
ଗଛ ପଡ଼ିଲା। ଏ ସବୁ ହବ।
ମୁର୍ଗା।
ମୁର୍ଗା।
ସବୁ ଆମେ ବନ୍ଦ କରିଦେବୁ।
ଏ ବନ୍ଦ କରାଇଦେଲେ ଭଲ, ଦୋକାନ ଖୋଲା ରହିବ, କାହିଁକି ଯିବେ?
ସାର୍, ସେଇଟା ବଢ଼ିଆ।
କାଲି ସବୁ ବନ୍ଦ କରିଦେଉଛୁ 24, 25।
ହଁ, ପାର୍କ।
ନାଇଁ ସାର୍, ବନ୍ଦ କରିଦେଇଛୁ ଆମେ।
ବନ୍ଦ କରିଦେଇଛୁ, କିଏ ଯିବ ତାହେଲେ ବହୁତ ବଡ଼ ବଡ଼ ଗଛ ଗୁଡ଼ାକ ଅଛି ତ।
ତାହେଲେ କେତେବେଳେ ଲୋକ ଯିବ, କ'ଣ ହବ?
ନାଇଁ, ବନ୍ଦ କର, ଗଛ ପଡ଼ିଗଲେ ଅସୁବିଧା ହେଇଯିବ।
ସାର୍। ତାପରେ ସାର୍, ଆମର ଟିଣର ସେଡ୍ ଗୁଡ଼ାକ ଯେଉଁ ଅଛି, ଆମର ୱେଲ୍ ସେକ୍ଟର ଗୁଡ଼ାକ ଛଅଟା, ସେଇଟା ଆଉଟସ୍କର୍ଟସରେ ଅଛି, ତ ତାର ବି ୱିଣ୍ଡର ପ୍ରଭାବ ପଡ଼ିପାରେ। ତ ସେଇଠି ଯେଉଁ SHG group କାମ କରୁଛନ୍ତି ଆମର ସାର୍, ତାଙ୍କୁ ବି ସାର୍ ଦିନେ 2 ଦିନ ଅଫ୍ କରିଦେଲେ ହେବ।
ୱେଲ୍ ସେଣ୍ଟର।
ୱେଲ୍ ସେଣ୍ଟର ସାର୍, କେବଳ ଟିଣର ସେଡ୍ ଅଛି।
ୱେଲ୍ ସେଣ୍ଟର।
ଯୋଉଠି ସାର୍ ଗାର୍ବେଜ ଗୁଡ଼ା।
NCC, MRF, ହଁ, ଏଇଟା କରାଇଦେବେ।
ସାର୍, ପୁରା ଟିଣର ସେଡ୍ ଅଛି, ସେଇଟା ବନ୍ଦ କରିଦେଲେ।
ନା।
ଆଉ ସେ ଆପଣ ସବୁଠୁ ବଡ଼ ତୋରଣ ଗୁଡ଼ା ବାହାରିଗଲା ତ ଦୁର୍ଗା ପୂଜା?
ସାର୍, ପ୍ରାୟ ଅଲମୋଷ୍ଟ ହେଇଗଲାଣି।
କାଢ଼ି ନିଅନ୍ତୁ ସେଟା ଯଦି ହବ।
ହଁ, ସେଟା ସାରି ଦିଅନ୍ତୁ, ସେ ସବୁ ଆଉ ବାକି ରହିବନି, ଆଜି କରିଦେବେ।
ସାର୍, ଆଉ କିଛି ସାର୍, ଏଇ କାଳୀ ପୂଜା ପାଇଁ ଗେଟ୍ ଫେଟ୍ କରୁଛନ୍ତି।
ଏଠି ସାର୍ କମ୍ପ୍ଲେନ୍ କରିଛନ୍ତି।
ଭଲ ଅଛନ୍ତି? ହଁ, ତ ସେ କିଏ ଆସିଲେ ଆଉ ତାପରେ ଯଦି ଖାଇବାକୁ ମିଳିଲାନି, ଇଏ ହେଲାନି, ତ ଏସବୁ ଆମେ ଚାହୁଁଛୁ। ଯିଏ ଆସିବ ତାକୁ ଭଲ ଫ୍ୟାସିଲିଟି ଦିଆଯିବ। ଡିଜେ ସେଟ୍ ଅଛି ନା? ଟାଙ୍କି ଫୁଲ୍ ଅଛି ହେଲା।
ସାର୍, ଜେନେରେଟର ଅଛି ତ ସାର୍, ବି ଚାଲିବ।
ହଁ, ଯେତେବେଳେ ହବ ଟାଙ୍କି ଫିଲ୍ କରିହେବ। ଟଏଲେଟ୍ ଅଛି ନା? କେତେ?
ପୁରା ସଫା ହେଇଛି, ଆଠଟା।
ଆଠଟା।
ଆଠଟା ଟଏଲେଟ୍ ସାର୍, ରାନ୍ଧୁଣି ବି ଠିକ୍ ହେଇଛି।
ଆଉ ଏଇଟା ଆମକୁ ଦେଖିବାକୁ ପଡ଼ିବ, ସମସ୍ତେ ଆସିକି ଏଠି ରହିବେ ଆଉ ଖାଇକି ପଳାଇଲେ ତ ଲାଭ କଣ?
ରହିବେ ନା।
ଏମିତି ହୁଏ ନା, ଖାଇକି ପଳାନ୍ତି।
ହୁଏ ସାର୍।
ସେଇଟାକୁ ଟିକେ ଚେକ୍ କରିବାକୁ ଆମେ ତାଙ୍କୁ ବୁଝାଇବା କି ଆପଣମାନେ ଏଇଠି ରୁହନ୍ତୁ, ସରିଗଲେ ତାପରେ ଯିବେ। ତ ଆଜି ରାତିରେ କିଛି ମୋବିଲାଇଜ ହେଉଛନ୍ତି?
ସାର୍, ଆଜି ଏଠି ସାର୍ ନାହାନ୍ତି କେହି ସେମିତି ସାର୍, ମାନେ ଏତେ କଚ୍ଚା ଘର ସାର୍ ଏଇ ଏରିଆରେ ନାହାନ୍ତି।
ଏଇ ତଳ ସାହିର ଲୋକ ଆସିବେ।
ଗୋଟେ ଅଛି ଆମର ସେଇ ଟେଲିଫୋନ ଭବନ ଇଏରେ ଗୋଟେ ଆଦିବାସୀ ସାହି ଅଛି। ଲୋକ ସାର୍ ମାନେ ଭଲ, ମାନେ ପକ୍କା ଘରେ ରହିଛନ୍ତି ସାର୍।
ହଁ, ତ ଏଇଟା ହିଁ ଆମକୁ ଇନସିଓର କରିବାର ଅଛି କି ସମସ୍ତେ ଏଠି ଆସିକି ରୁହନ୍ତୁ, ଫେରିକି ଯାଆନ୍ତୁ।
ସାର୍, ପମ୍ପ ହାଉସ୍ ଗୁଡ଼ାରେ ଡିଜି ସେଟ୍ ଟିକେ ରେଡ଼ି କରିଛି।
ପମ୍ପ
ପମ୍ପ ହାଉସ୍ ପାଣି ଟାଉନରେ।
ଏ ଟାଉନରେ ନା? ହଁ, ସେ ମୋବାଇଲ ଯେ ତାଙ୍କ ଅଛି, ଜେନେରେଟର ରଖିଛନ୍ତି। ଆଜି ତ ରିଭ୍ୟୁ ଆମେ କରୁଛୁ। ତାଙ୍କ 22ଟା ଜେନେରେଟର ଅଛି। ସେ ତାକୁ ବୁଲାଇ କରି ଯୋଉଠି ଯୋଉଠି ପମ୍ପ କରିବାର ଅଛି କରି।
ପାଣିଟା ହେଲେ ଆଉ ପ୍ରୋବ୍ଲେମ୍।
ହଁ, ପାଣି ହବ।
ସେ ଫାଇଲିନ୍ ବେଳେ କ'ଣ କି ପାଣି ସପ୍ଲାଇଟା ବନ୍ଦ ହେଇଗଲା।
3 ଦିନ, 3-4 ଦିନ ବନ୍ଦ हो
ଫାଇଲିନ୍ ଗୋଟେ ମାନେ exceptional ଥିଲା।
ସେତେବେଳେ ହଁ, ସେତେବେଳେ ଫାଷ୍ଟ ଆଇଡ଼ିଆ ବି ନଥିଲା, କିନ୍ତୁ ସେ
ଏବେ ଏମିତି ତାପରେ ତ କେତେ ସାଇକ୍ଲୋନ ଆସିଲା, କିଛି ତ ପ୍ରୋବ୍ଲେମ ହେଲାନି।
ନା, ଆଉ ପ୍ରୋବ୍ଲେମ୍ ନାହିଁ।
ଆମେ ତ ତିନିଟା ସାଇକ୍ଲୋନ ଏଇଠି ଦେଖୁଛୁ, ଆମ୍ଫନ, ଫନି ଆଉ ଇଏ ୟାସ୍। ୟାସ୍।
ୟାସ୍।
ହୁଡହୁଡ ତ ଆଗରୁ ଆସେ। ତ ଏଠି କିଛି ହେଲାନି।
ନା।
ଏବେ ବି ଆମେ ରିଭ୍ୟୁ ନେଉଥିଲୁ, ସେ 6 ଘଣ୍ଟାରେ ସେମାନେ କମିଟ୍ କରିଛନ୍ତି ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଯିବ। ଯଦି ମାନେ ଡ୍ୟାମେଜ ହେଲା ତ 6 ଘଣ୍ଟାରେ ବି ଆଉ ବାରିପଦାରେ ଆଉ ଟିକେ ଆମେ ଜଲ୍ଦି ଚେଷ୍ଟା କରିବୁ।
ये मोटर कमिले सार भेज दिया।
NDRF, NDRF ସେମାନେ ତ ସବୁଠୁ ବେଷ୍ଟ, ସେମାନଙ୍କ ପାଖରେ ତ ସବୁ ଅଛି। ଲାଷ୍ଟ ଟାଇମ୍ ବି NDRF ଥିଲେ, ସେମାନେ ଏମାନଙ୍କୁ ଧରିକି ନେଇ ଯାଇଥିଲେ ତଳ ସାହି।
NDRF ଥିଲେ।
NDRF କୋଉଠି ଅଛନ୍ତି? ଜିଲ୍ଲା ପରିଷଦ ଅଫିସର।
ହଁ ସାର୍, DRDC।
ହଁ, ତାକୁ ଡାକିଦେବା, କାଲି ସକାଳୁ ଷ୍ଟେସନ ହେଇଯିବ।
ସାର୍।
NDRF ରହିଲେ ଟାଉନରେ କିଛି ପ୍ରୋବ୍ଲେମ୍ ନାହିଁ। କୋଉଠି କିଛି ହେଲେ ଫଟରେ ସେମାନେ ପହଞ୍ଚି। ଆଉ କିଛି ଅସୁବିଧା ଆପଣମାନେ ଭାବୁଛନ୍ତି?
ନା ସାର୍।
ସରକାରଙ୍କ ତରଫରୁ କିଛି ଦରକାର?
ନା ସାର୍, କିଛି ଅସୁବିଧା ନାହିଁ।
କ'ଣ କିଛି ଦରକାର ଅଛି?
ନାଇଁ ସାର୍, ଦରକାର ହେଲେ କହିବୁ ସାର୍।
ସବୁ ତ ଆମର ଠିକ୍ ଅଛି, ସବୁ ଠିକ୍ ଅଛି। ଏଥର ଆମକୁ ଚେଷ୍ଟା କରିବା ଯେ କୋଉଠି କ୍ୟାଜୁଆଲିଟି ହେବ
ନାଇଁ ସାର୍।
ନହେଲେ ପିଲାମାନେ ବୁଲୁଥିବେ, ଗଛ ପଡ଼ିଯିବ କିଏ।
ବି ହେଇଯାଇଛନ୍ତି, କାରଣ ମାର୍କେଟରେ ବି ଲୋକ ନାହାନ୍ତି।
ନାହାନ୍ତି, ହଁ, କମ୍।